ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ଏକ ଟ୍ରିକ୍ ମାଧ୍ୟମରେ ଦମଦାର ଗଣିତକୁ ସମାଧାନ କରିବା ପାଇଁ ଯାଉଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଗଣିତକୁ ନିଶ୍ଚୟ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଟ୍ରିକ୍ ମାଧ୍ୟମରେ କେତୋଟି ଗଣିତକୁ ସମାଧାନ କରିବାକୁ ଯାଉଛି, ଯାହାକି OSSSC, OSSC, ଅମିନ, RI, constable, fireman, forester, forest guard, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକରେ ଏଇ ଯେଉଁ ପରୀକ୍ଷା, କମ୍ପ୍ୟୁଟର ଏକ୍ଜାମିନେସନ ଯେଉଁ କୋଶ୍ଚିନ୍ ଆସୁଛି, ତାହାକୁ ମୁଁ କ'ଣ ହେଉଛି ବେସ୍ କରି କେତୋଟି ଗଣିତକୁ ମୁଁ ସମାଧାନ କରିବା ପାଇଁ ଯାଉଛି, ଯାହାକି ଟ୍ରିକ୍ ମାଧ୍ୟମରେ ଆପଣମାନେ ଦେଖନ୍ତୁ ଆଉ ତାହାର ଆଉ ଲାଭକୁ ଉଠାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗଣିତକୁ ସମାଧାନ କରୁଛି। ବର୍ତ୍ତମାନ 1 ନମ୍ବର ଦେଖନ୍ତୁ, ପଦ୍ଧତି 1, ପଦ୍ଧତି 1 ବା ଟାଇପ୍ 1, ଯାହାକି ମିଶାଣ ଆମେ କରିବା, ମିଶାଣ ପଦ୍ଧତି। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର ନା √2 plus √2 plus √2 plus √2 up to plus ଅସୀମ ପୌନପୌନିକ ଦଶମିକ ସଂଖ୍ୟାକୁ ମାନେ ସମାଧାନ କରିବା। କିପରି ସମାଧାନ କରିବା? ବର୍ତ୍ତମାନ ଦେଖନ୍ତୁ ଆନ୍ସର, ଯଦି ଏଠି √2 √2 √2 root ଅଛି, ଏଟା ଅସୀମ ପୌନପୌନିକ, ଯାହାର କି ସୀମା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଟା ଆମେ କଣ ପ୍ରଥମ ହଉଛି ଆନ୍ସରଟା ହଉଛି 2 ଅଛି, 2 ଅଛି। ଏ ଦୁଇ ସଂଖ୍ୟାକୁ ମାନେ କଣ ଅଛି, ଦୁଇଟି ମୌଳିକ ସଂଖ୍ୟା ବା ଦୁଇଟି ଗୁଣନୀୟକ ବାହାର କରିବ। ବର୍ତ୍ତମାନ ଦେଖ, 1 ଆଉ 2 ହଉଛି ଦୁଇର ମୌଳିକ ଗୁଣନୀୟକ। ଧ୍ୟାନ ସେ ଦେଖନ୍ତୁ ଏଠି। ବର୍ତ୍ତମାନ ଦେଖନ୍ତୁ, କଞ୍ଜୁଗେସନ ଯୋଉଟା କି ଆମର କରୁଛି, 1 ଆଉ 2 ଭିତରେ ଡିଫରେନ୍ସଟା ଦୂରତା କେତେ ଅଛି ନା 1 ଅଛି, 1 ଅଛି। ସେଇଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ମିଶାଣ ସମୟରେ ବର୍ତ୍ତମାନ ଦେଖନ୍ତୁ, 2 ଅଛି, 2 ହଉଛି ଆନ୍ସର। କେତେବେଳେ ନା ଯେତେବେଳେ ପ୍ଲସ୍ ସଂଖ୍ୟା ଅଛି, ସେହି ସମୟରେ ଏଇ ଯୋଉ ଗୁଣନୀୟକର ବଡ ସଂଖ୍ୟାଟା ହଉଛି ଆନ୍ସର ହବ। ଏହା ହଉଛି ଆନ୍ସର। ଏଇଟା ଆପଣମାନେ ଚକିତ ହେବା ଦରକାର ନାହିଁ, ଯେହେତୁ ଆମେ ଟ୍ରିକ୍ ମାଧ୍ୟମରେ ଗଣିତ ସମାଧାନ କରୁଛୁ। ଯେତେବେଳେ ପ୍ଲସ୍ ସଂଖ୍ୟା ଅଛି, ଗୁଣନୀୟକର ବଡ ସଂଖ୍ୟା ହଉଛି କଣ ଉତ୍ତରମାଳା ଆସିବ। ବର୍ତ୍ତମାନ ଦେଖନ୍ତୁ, ଠିକ ସେହିପରି ଆଉ ଗୋଟେ ମୁଁ ଗଣିତ କରିବାକୁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ମନେକର ଗୋଟେ √6 plus √6 plus √6 up to ର କଣ ଅଛି ପ୍ଲସ୍। ଆଉ ଦେଖନ୍ତୁ, ମୁଁ ଆଉ ଗୋଟେ ଗଣିତ କରିବା ପାଇଁ ଯାଉଛି, ଅସୀମ ପୌନପୌନିକ ଦଶମିକ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, ଆନ୍ସର କଣ ହବ? ସଂଖ୍ୟା 6, 6ର ଆମେ ଦୁଇଟି କରିଦେବା। ବର୍ତ୍ତମାନ ଦେଖନ୍ତୁ, 3 ଆଉ 4, 2 ଆଉ 3, 2 ଆଉ 3, 2 3 ଭିତରେ ଡିଫରେନ୍ସଟା କେତେ ଅଛି? 1 ଅଛି, ଯୋଉଟାକୁ କଞ୍ଜୁଗେସନ ଯୋଉ କୁହାଯାଏ। ବର୍ତ୍ତମାନ 2 3ରେ କଣ ହଉଛି? ଡିଫରେନ୍ସ ଅଛି 1 ଅଛି। ବର୍ତ୍ତମାନ ସେଇଥିପାଇଁ ବର୍ତ୍ତମାନ 3 ହଉଛି, ଏଟା କଣ ଅଛି? ପ୍ଲସ୍ ସଂଖ୍ୟା ଅଛି, ତେଣୁକି ଆମର କଣ ଅଛି? 3 ହଉଛି ଆନ୍ସର। ଠିକ ଏକ୍ଜାକ୍ଟ ଏପରି ଭାବରେ ଆମର ଅନେକ ଗଣିତ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ବାହାର କରିବା, ମନେକର ଆଉ ଗୋଟେ ଗଣିତ ଦେଖନ୍ତୁ, ମୁଁ କରିଦଉଛି, √12 plus √12 plus √12 plus up to ର କଣ ହଉଛି ଅସୀମ ପୌନପୌନିକ ଦଶମିକ ସଂଖ୍ୟା ର ଉତ୍ତର ଆମେ କିପରି ବାହାର କରିବା? ବର୍ତ୍ତମାନ ଦେଖନ୍ତୁ, କେତେ ହବ ଏଟା? √12 ଧରି ନିଅନ୍ତୁ ଆନ୍ସର, 12ର ସଂଖ୍ୟା ୟାର କଣ ହଉଛି? ଦୁଇଟି ସଂଖ୍ୟା 3 ଆଉ 4 ହଉଛି କଣ ହଉଛି? 4 ତିରିକି 12। ଏ ଭିତରେ ଡିଫରେନ୍ସ କଣ? 3 ଆଉ 4 ଭିତରେ ଡିଫରେନ୍ସ କଣ? 1 ଅଛି, ଯୋଉ କି କଞ୍ଜୁଗେସନ ବୋଲି କୁହାଯାଏ। ବର୍ତ୍ତମାନ ଦେଖନ୍ତୁ, 4 ଭିତରେ ଯେହେତୁ ପ୍ଲସ୍ ସଂଖ୍ୟା ଅଛି, ତେଣୁ କି ବଡ ସଂଖ୍ୟାଟି ଆମର କଣ ଅଛି? 4 ଅଛି ଉତ୍ତର। ଦେଖନ୍ତୁ, ବୁଝିଲେ? ବା ଯଦି ମୁଁ ଆହୁରି ଯଦି ଆପଣମାନେ ଚାହିଁବା କରିବା ପାଇଁ ଆପଣମାନେ ବୁଝୁନାହାନ୍ତି, ତାହେଲେ ଆହୁରି ମନେ ଗଣିତ କରିବାକୁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, 4 ନମ୍ବର ଗଣିତ। ବର୍ତ୍ତମାନ 56 ଗୋଟେ ସଂଖ୍ୟା, √56 ପ୍ଲସ୍ √56 ପ୍ଲସ୍ କଣ ଅଛି? √56 ଅପ୍ ଟୁ କଣ ଅଛି? ଆଉ ଅସୀମ ପୌନପୌନିକ ଦଶମିକ ସଂଖ୍ୟା ନିର୍ଣ୍ଣୟ କରିବା। ବର୍ତ୍ତମାନ 56 ଗୋଟେ ସଂଖ୍ୟା ଆନ୍ସର, 56 ଗୋଟେ ସଂଖ୍ୟା ହେଲା। 56ର ଦୁଇଟି କଣ ହଉଛି ଆମର ଆଉ ବାହାର କରିବା ଗୁଣନୀୟକ କେତେ ହେଲା? 7 ଇଣ୍ଟୁ 8, 7 8, 8 7 56, 7 8 ଭିତରେ ଡିଫରେନ୍ସ କେତେ ଅଛି? 1 ଅଛି, କଞ୍ଜୁଗେସନଟା 1 ଅଛି। ତେଣୁକି ଏ ସମୟରେ ବଡ ସଂଖ୍ୟା 8 ଅଛି ଆନ୍ସର। ଯେତେବେଳେ କଣ ପ୍ଲସ୍ ସଂଖ୍ୟା ଅଛି, ସେଇ ସମୟରେ ଏଇ ପରିପ୍ରେକ୍ଷୀରେ କଣ ଅଛି? ବଡ ସଂଖ୍ୟାଟି ଆମର କଣ ଅଛି? 8 ହଉଛି ଉତ୍ତର। ଠିକ ଏପରି ଭାବରେ ଆମର ଅନେକ ବିଷୟ ମନେକର ଦେଖନ୍ତୁ, ବର୍ତ୍ତମାନ ମନେକର ଦେଖ ଆଉ ଗୋଟେ କୋଶ୍ଚିନ୍, ବା ମନେକର 72 ପ୍ଲସ୍ 72 ପ୍ଲସ୍ 72 ଅପ୍ ଟୁ କଣ ଅଛି? ଅସୀମ ପୌନପୌନିକ ସଂଖ୍ୟା ଆମମାନେ ବାହାର କରିବ। 72 ଆନ୍ସର, 72 ସଂଖ୍ୟାଟି କେତେ ହବ ଏଠି? ଦୁଇଟି କଣ ଅଛି? ମୌଳିକ କଣ ଅଛି? ଗୁଣନୀୟକ କେତେ ହେଲା? 8 ଇଣ୍ଟୁ 7 8, 8 ଇଣ୍ଟୁ 9, 8 9 72। ଏ ଭିତରେ ଦୁଇଟି ସଂଖ୍ୟାରେ କଣ ଅଛି? ଡିଫରେନ୍ସ ଦୂରତା କେତେ ଅଛି? 1 ଅଛି। ଯୋଉଟା କଞ୍ଜୁଗେସନଟା 1 ଅଛି। ଏ ପରିସ୍ଥିତି ବର୍ତ୍ତମାନ କରୁଛି ବଡ଼ ସଂଖ୍ୟା କ'ଣ ଅଛି? ଯେହେତୁ ପ୍ଲସ୍ ସଂଖ୍ୟା ଅଛି, ପ୍ଲସ୍ ସଂଖ୍ୟା ଥିବା ହେତୁରୁ ଆମେ ବଡ଼ ସଂଖ୍ୟା 9 ହେଉଛି ଆନ୍ସର। ଏପରି ଭାବରେ କରୁଛେ ଟାଇପ୍ 1 ବା ପଦ୍ଧତି 1 1 ଆମ ଗଣିତକୁ ଆମେ ଟ୍ରିକ୍ ମାଧ୍ୟମରେ ଗଣିତକୁ ଆମେ ସମାଧାନ କଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ଟାଇପ୍ 2 ବା ପଦ୍ଧତି 2କୁ ଆମେ ବର୍ତ୍ତମାନ ଆମେ ପ୍ରବେଶ କରିବା। ମୁଁ ଲିଭେଇ ଦଉଛି। ବର୍ତ୍ତମାନ ପଦ୍ଧତି 2 ବା ଟାଇପ୍ 2 କୁ ଆମେ ବର୍ତ୍ତମାନ କଣ ଅଛି ଯିବା। ବର୍ତ୍ତମାନ ଦେଖ, ଟାଇପ୍ 2 କଣ ହଉଛି? ବର୍ତ୍ତମାନ ମିଶାଣ ଥିଲା, ବର୍ତ୍ତମାନ ଫେଡ଼ାଣ। ଫେଡ଼ାଣ ଟାଇପ୍ 2 ଫେଡ଼ାଣ। ବର୍ତ୍ତମାନ ଦେଖ, ଏକ୍ଜାକ୍ଟ କଣ ହଉଛି? ଗୋଟେ ସଂଖ୍ୟା √2 minus √2 minus √2 minus √2 up to କଣ ହଉଛି? ଅସୀମ ପୌନଃପୁନିକ ଦଶମିକ ସଂଖ୍ୟାକୁ ଆମେ ବାହାର କରିବା। ବର୍ତ୍ତମାନ କଣ କରିବା? ଆନ୍ସର 2 ଗୋଟେ ସଂଖ୍ୟା, ଏହାର କଣ ଅଛି? ଆମ ଦୁଇଟି ପଦ 1 2। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, 1 2ରେ କଣ ହଉଛି? ଏଇଟା ହଉଛି ଗୁଣନୀୟକ। ଏ ଭିତରେ 1 ଆଉ 2 ଭିତରେ କଣ ହଉଛି? ଡିଫରେନ୍ସଟା କେତେ ଅଛି? 1 ଅଛି, ଯୋଉ କଞ୍ଜୁଗେସନ ବୋଲି କୁହାଯାଏ, 1 ଅଛି। ବର୍ତ୍ତମାନ ଯେତେବେଳେ କଣ 2 ଅଛି, ଏଇଠି କଣ ହଉଛି? ଆମେ ଦେଖ, ଡିଫରେନ୍ସଟା କଣ ଅଛି? ମାଇନସ ଅଛି, ମାଇନସ ଅଛି। ସେଇ ସମୟରେ ସାନ ସଂଖ୍ୟାକୁ ଆମେ କଣ ହଉଛି? ଉତ୍ତର ମାଳା ଆକାରରେ ଆମେ 1 ହଉଛି ଏହାର ଉତ୍ତର ଆନ୍ସରଟା। এই ସମୟରେ କଣ ହଉଛି? ସ୍ମଲର ଦାନ, ଯୋଉଟା କି ଛୋଟ ସଂଖ୍ୟାକୁ ମାନେ ଉତ୍ତର ମାଳା ଭାବରେ ନେଇଯିବା। ଯେତେବେଳେ କଣ ମାଇନସ ସଂଖ୍ୟା ଥିବ, ସେଇ ସମୟରେ ସାନ ସଂଖ୍ୟା ଆମର ଉତ୍ତର ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଠିକ ଏକ୍ଜାକ୍ଟ ଆଉ ଗୋଟେ ଗଣିତ ମୁଁ କରିବାକୁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ମନେକର 72 root minus 72 root minus 72 root up to କଣ ହଉଛି ନା ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା ଆମେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆନ୍ସର ମନେକର 72 ସଂଖ୍ୟା ଆସିଲା। ଏହା କଣ ଅଛି? 8 ଆଉ 9ର କଣ ଅଛି? ଗୁଣନୀୟକ। 8 ଆଉ 9 ଭିତରେ ଡିଫରେନ୍ସ କେତେ? 1 ଅଛି କଞ୍ଜୁଗେସନଟା। ଠିକ ସେହିପରି ବର୍ତ୍ତମାନ ଏ ସମୟରେ ଯେତେବେଳେ ମାଇନସ ସଂଖ୍ୟା ଅଛି, ସେଇ ସମୟରେ ଛୋଟ ସଂଖ୍ୟା ଅଛି ଆନ୍ସର, 8 ହଉଛି ଆନ୍ସର। ଛୋଟ ଯେତେବେଳେ ମାଇନସ ସଂଖ୍ୟା ଅଛି, ସେଇ ସମୟରେ ଛୋଟ ମୌଳିକ ବା ଗୁଣନୀୟକ ଛୋଟ ସଂଖ୍ୟାଟି କଣ ହଉଛି ଆମର ଉତ୍ତର ମାଳାକୁ ଆମେ ଲେଖିପାରିବା। ଠିକ ଏକ୍ଜାକ୍ଟ ସେହିପରି ଯଦି ଆମେ ବାହାର କରିବା, ଅନେକ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମମାନଙ୍କୁ ଯଦି 12 ଯଦି ବାହାର କରିବା, 12 ପ୍ଲସ୍, ସରି, 12 ମନେକର ଦେଖ 3 ନମ୍ବର, 12 ମାଇନସ୍ 12 ମାଇନସ୍ 12 ଅପ୍ ଟୁ କଣ ହଉଛି ନା ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା କେତେ ହବ ଏଠି? 12 ମନେକର ଦେଖନ୍ତୁ କେତେ ହବ? 3 4ର କଣ ହଉଛି? ଏ 3 4 କଞ୍ଜୁଗେସନଟା କେତେ ଅଛି? 1 ଅଛି। ବର୍ତ୍ତମାନ କଣ ହଉଛି? ଏଇଠି ମାଇନସ୍ ଥିବା ହେତୁରୁ ଛୋଟ ସଂଖ୍ୟା ହଉଛି ଆନ୍ସର ମାନେ ନେଇପାରିବା। ଏପରି ଭାବରେ ଆମେ ଗଣିତକୁ ଆମେ ସମାଧାନ କରୁଛୁ। ଯେତେ ବଡ଼ କ୍ୱେଶ୍ଚିନ୍ ଆସୁନା କାହିଁକି, ଯଦି ଆପଣମାନେ ବୁଝିଛନ୍ତି, ତାହେଲେ ଠିକ ଏକ୍ଜାକ୍ଟ ଏପରି ଭାବରେ ଗଣିତକୁ ଆପଣମାନେ ସମାଧାନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଟାଇପ୍ 2 ସରିଗଲା। ବର୍ତ୍ତମାନ କରୁଛି ଟାଇପ୍ 3କୁ ଆମେ କଣ ପ୍ରବେଶ କରିବା। ମୁଁ ଲିଭେଇ ଦଉଛି। ବର୍ତ୍ତମାନ ଦେଖନ୍ତୁ, ଟାଇପ୍ 3, ଟାଇପ୍ 3 ବା ପଦ୍ଧତି 3 ଆମେ କଣ କିପରି ଭାବରେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, √7 ମିଶାଣ √7 ମିଶାଣ √7 ମିଶାଣ ଅପ୍ ଟୁ କଣ ହଉଛି? ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା ଆମମାନେ କଣ ହଉଛି ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ଏ ସମୟରେ 7 ମନେକୁ ଧରି ନିଅନ୍ତୁ, 7 ସଂଖ୍ୟାର ଆନ୍ସରଟା ଆମର 1 ଆଉ 7, 1 7 ଭିତରେ ଡିଫରେନ୍ସଟା କଣ ହଉଛି? 1 ଆସୁଛି କି? କଞ୍ଜୁଗେସନଟା ନୁହଁ। ବର୍ତ୍ତମାନ କଣ ହଉଛି? ଏଇଟା କଣ ହଉଛି? 6, 6 ଡିଫରେନ୍ସ ଆସୁଛି। ଏହି ପରିପ୍ରେକ୍ଷୀରେ ଆମେ କଣ ହଉଛି, ଏଇ ଗଣିତକୁ ଏଇଟା ଆମକୁ ୟୁଟିଲାଇଜ କରିବା ନାହିଁ। ଏହା ପାଇଁ ଏକ ସ୍ୱତନ୍ତ୍ର କଣ ଫର୍ମୁଲା ଅଛି ବା ଫର୍ମୁଲା ଯୋଉଟା ଅଛି, ସୂତ୍ର ଅଛି, ତ ସେ ସୂତ୍ରକୁ ବେସ୍ କରି ଆମେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ସୂତ୍ର କଣ ହବ? ସୂତ୍ର ବା ଫର୍ମୁଲା କଣ ଅଛି? 4x plus 1 root over ବାହାରେ ପ୍ଲସ୍ 1 ହୋଲ୍ ବାଇ 2। ଏହା ହେଉଛି କଣ ଅଛି ଫର୍ମୁଲା। ଏ ଫର୍ମୁଲା ବେସ୍ କରି ଆମେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ସମାନ 4 ଇଣ୍ଟୁ x ର ମୂଲ୍ୟ କେତେ? 7 ଅଛି। 7 ପ୍ଲସ୍ 1 ରୁଟ୍ ଓଭର ବାହାରେ ପ୍ଲସ୍ 1 ବିଭକ୍ତ 2 ସମାନ କେତେ ହେଲା? 7 ଚଉକ 28, 1 29 ରୁଟ୍ ପ୍ଲସ୍ 1 ବାଇ 2। ଏହା ହେଉଛି ଆନ୍ସରକୁ ଦର୍ଶାଯାଇଥାଏ। ଠିକ ଏକ୍ଜାକ୍ଟ ଏଭଳି ଭାବରେ ଆମେ ଅନେକ ଗଣିତ କରିବ। ବର୍ତ୍ତମାନ ଦେଖନ୍ତୁ, ରୁଟ୍ 7 ଆସିଲା। ମନେକର ଧରି ନିଅନ୍ତୁ ଗୋଟେ ଆଉ ଗୋଟେ ଗଣିତ, ରୁଟ୍ ମନେକର 5 Plus root 5 plus root 5 up to କ'ଣ ହେଉଛି ନା ଅସୀମ ପୌନପୌନିକ ଦଶମିକ ସଂଖ୍ୟା କିପରି ବାହାର କରାହବ? ଏଠି ଆନ୍ସର କ'ଣ ହେଉଛି? ଏକ୍ସ ଅଛି, ଏଇଟା କ'ଣ ଯିବ ନାହିଁ। 5 ଯଦି ବାହାର କରିବା କେତେ ହେଲା? 1 5 କେତେ ହେଲା? ଡିଫରେନ୍ସ ହେଉନାହିଁ, କଞ୍ଜୁଗେସନ 1। ତେଣୁ ଏ ସମୟରେ କ'ଣ ଫର୍ମୁଲା ୟୁଟିଲାଇଜ କରିବା। ଫର୍ମୁଲା ୟୁଟିଲାଇଜ କଲେ କେତେ ହେବ? 4x plus 1 root over ବାହାରେ ପ୍ଲସ୍ 1 ଡିଭାଇଡେଡ୍ କେତେ ହେଲା? 2। ବର୍ତ୍ତମାନ କେତେ ହେଲା? 4 ଇଣ୍ଟୁ 5 ପ୍ଲସ୍ 1 ର root over plus 1 by 2 ସମାନ କେତେ ହେଲା ଏଟା? 5 20 1 21, 21 root plus 1 by 2। ଏହା ହେଉଛି ଆନ୍ସର। ଏପରି ଭାବରେ ଆମେ ଗଣିତକୁ ସମାଧାନ କରିବା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଭିଡ଼ିଓଟି ଦେଖନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ଗଣିତକୁ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ ହେଉଛି ଟାଇପ୍ 3କୁ ଆମେ ଗଲେ, ବର୍ତ୍ତମାନ ଟାଇପ୍ 4କୁ ଆମେ ବର୍ତ୍ତମାନ କ'ଣ ଯିବା, କିପରି ଭାବରେ ଗଣିତକୁ ଆମେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଟାଇପ୍ 4, ଟାଇପ୍ 4କୁ ମୁଁ ବର୍ତ୍ତମାନ କରୁଛି ସମାଧାନ। ବର୍ତ୍ତମାନ ଦେଖନ୍ତୁ, root 11 plus root 11 plus root 11 plus up to କ'ଣ ହେଉଛି ଅସୀମ ପୌନପୌନିକ ଦଶମିକ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, ଆନ୍ସର ଯଦି କରିବା, 11 ଗୋଟେ ସଂଖ୍ୟା, ଏହାର କଣ ଦୁଇଟା କେବେ ମଧ୍ୟ 1 11 ଭିତରେ ଡିଫରେନ୍ସ କଞ୍ଜୁଗେସନ 1 ଆସିବ ନାହିଁ। ତେଣୁ ଏ ପରିସ୍ଥିତିରେ ଆମେ କଣ ଅଛି ଗଣିତ କଣ ଫର୍ମୁଲା ୟୁଟିଲାଇଜ କରିବା। ଫର୍ମୁଲା ୟୁଟିଲାଇଜ କଲେ କେତେ ହେଲା? 4x plus 1 root over ବାହାରେ ପ୍ଲସ୍ 1 ଡିଭାଇଡେଡ୍ 2। ବର୍ତ୍ତମାନ ଦେଖନ୍ତୁ କେତେ ହବ ଏଟା? 4 ଇଣ୍ଟୁ x ହଉଛି 11 ପ୍ଲସ୍ 1 ରୁଟ୍ ଓଭର ବାହାରେ ପ୍ଲସ୍ 1 ବିଭକ୍ତ 2 ସମାନ କେତେ ହବ? 11 ଚଉକ 44 45, ରୁଟ୍ 45 ପ୍ଲସ୍ 1 ବିଭକ୍ତ 2 ହେଉଛି ଆନ୍ସର। ଏପରି ଭାବରେ ଆମେ ଗଣିତକୁ ସମାଧାନ କରିବା। ଯେତେବେଳେ ଯାହାର କଞ୍ଜୁଗେସନ ଯୋଉଟା କି କ୍ରମିକ କ୍ରମାନୁପାତ ଯଦି ନଥିବ, ସେଇ ସମୟରେ ଆମେ ଫର୍ମୁଲାକୁ ୟୁଟିଲାଇଜ କରିବା ଆଉ ଗଣିତକୁ ସମାଧାନ କରିବା, ତାହେଲେ ନିଶ୍ଚୟ ଆମର କୌଣସି ସକ୍ସେସଫୁଲ ହେବା। ବର୍ତ୍ତମାନ ଦେଖନ୍ତୁ, ଠିକ ସେହିପରି ଆମେ କଣ ବର୍ତ୍ତମାନ ଯଦି 13 ଯଦି ବାହାର କରିବା, ନେକ୍ସଟ ଗଣିତ ଦେଖନ୍ତୁ, 13 plus root 13 plus root 13 up to କ'ଣ ହେଉଛି ନା ଅସୀମ ପୌନପୌନିକ ଦଶମିକ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ ଆନ୍ସରଟା, 13 କୌଣସି କେବେ ମଧ୍ୟ ବାହାରିବ ନାହିଁ 201 13। ବର୍ତ୍ତମାନ ସେଇ ସମୟ କରୁଛି ଫର୍ମୁଲା ୟୁଟିଲାଇଜ କରିବା, କେତେ ହେବ? 4x plus 1 root over plus 1 whole by 2 ସମାନ କେତେ ହେଲା? 4 ଇଣ୍ଟୁ କେତେ ହେଲା? 13 plus 1 root over plus 1 by 2 ସମାନ କେତେ ହେଲା? 13 ଚଉକ 52 1 53 root over plus 1 by 2। ଏହା ହେଉଛି ଆନ୍ସର। ଏପରି ଭାବରେ ଆମେ କରୁଛି ଟ୍ରିକ୍ ମାଧ୍ୟମରେ ଗଣିତକୁ ଆମେ ସମାଧାନ କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, ତାହେଲେ ଆମେ ଗଣିତକୁ ଅତି ସହଜ ଆଉ ସରଳ ଭାବରେ ଗଣିତକୁ ଆମେ ବୁଝିପାରିବା। ବର୍ତ୍ତମାନ ଦେଖନ୍ତୁ, 13 ଆସିଲା। ବର୍ତ୍ତମାନ ଯଦି ମୁଁ ଗଣିତକୁ ଯଦି ମାଇନସକୁ ଯଦି ନେଇଯିବି, ପଦ୍ଧତି ମାଇନସକୁ, ବର୍ତ୍ତମାନ ଦେଖନ୍ତୁ ଠିକ ଏହିପରି। ବର୍ତ୍ତମାନ ଦେଖନ୍ତୁ ନା, root 13 minus root 13 minus root 13 ଯଦି ନେବି ଅପ୍ ଟୁ ଅସୀମ ପୌନପୌନିକ ଦଶମିକ ସଂଖ୍ୟା, ତାହେଲେ ଏଠି କ'ଣ ହବ? 13 ଗୋଟେ ସଂଖ୍ୟା ହବ। ଏଠି କ'ଣ ଅଛି? ଫର୍ମୁଲା ଯଦି ୟୁଟିଲାଇଜ କରିବା ତାହେଲେ କେତେ ହେଲା? 4x plus 1 root over minus 1 by 2। ବର୍ତ୍ତମାନ ଦେଖନ୍ତୁ, 4 into 13 plus 1 root over minus 1 ବିଭକ୍ତ 2 ସମାନ କେତେ ହବ ଏଟା? 13 ଚଉକ 52 1 53, 53 ରୁଟ୍ ମାଇନସ୍ 1 ବିଭକ୍ତ 2 ହେଉଛି ଆନ୍ସର। ଏପରି ଭାବରେ ଆମକୁ ଯଦି ମାଇନସ୍ ସଂଖ୍ୟା ଯଦି ଥିବ ତାହେଲେ ଆମେ ମାଇନସ୍ ସଂଖ୍ୟା ଦେଉଛେ, ଯଦି ପ୍ଲସ୍ ସଂଖ୍ୟା ଅଛି ତାହେଲେ ଆମେ ପ୍ଲସ୍ ସଂଖ୍ୟା ଆମେ ଗଣିତକୁ ସମାଧାନ କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଗଣିତକୁ ଧ୍ୟାନ ସହ ଦେଖନ୍ତୁ। ଦେଖନ୍ତୁ, ପଦ୍ଧତି 4 ଅନୁଯାୟୀ ଆମେ କିପରି ଗଣିତକୁ ସମାଧାନ କରୁଛୁ। ଯଦି ଆପଣମାନେ ଧ୍ୟାନ ସହିତ ଗଣିତକୁ ବୁଝି ଦେଖିବେ, ନିଶ୍ଚୟ ଆପଣ ବୁଝିବେ, ଯାହାକି ପରୀକ୍ଷାରେ ଆପଣମାନେ ଅତି ସହଜ ଆଉ ସରଳ ଭାବରେ ଆଉ ଗଣିତକୁ ସମାଧାନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଟାଇପ୍ 4 ସରିଗଲା। ବର୍ତ୍ତମାନ ଟାଇପ୍ 5କୁ ଆମେ କିପରି ବାହାର କରୁଛୁ, ଅସୀମ ପୌନପୌନିକକୁ ଆମେ ବେସ୍ କରି ଗଣିତ କରୁଛୁ। ବର୍ତ୍ତମାନ କିପରି କରାଯିବ, ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ମିଶାଣ ପଦ୍ଧତି। ବର୍ତ୍ତମାନ ଦେଖନ୍ତୁ, ପଦ୍ଧତି 5 ବା ଟାଇପ୍ 5କୁ ଆମେ ବର୍ତ୍ତମାନ ଗଣିତ କରିବା। ବର୍ତ୍ତମାନ ଦେଖନ୍ତୁ, ଗୁଣନ କାମ କରିବା।
କେମିତି ଗୁଣନ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, √3 into √3 into √3 up to କ'ଣ ହେଉଛି, ଅସୀମ ପୌନପୌନିକ ଦଶମିକ ସଂଖ୍ୟା ବାହାର କରିବା। ଦେଖନ୍ତୁ, ଯେତେବେଳେ ଅସୀମ ପୌନପୌନିକ ଦଶମିକ ସଂଖ୍ୟା ଗୁଣନ ଯଦି ଅଛି, ଏ ପରିସ୍ଥିତିରେ ଆପଣମାନେ ଆଉ କୌଣସି ବିଷୟ ଦେଖିବେ, ଚିନ୍ତା କରିବେ ନାହିଁ। ଏମିତି ଯଦି ଯେତେ ବି ଗଣିତ ଅଛି, ସେ ସମୟ ଆପଣମାନେ ଆଖି ବୁଜିକି ଆନ୍ସରଟା କ'ଣ କରିଦେବେ? 3 କରିଦେବେ। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର, 2 ନମ୍ବର ଗଣିତ ମନେ କରନ୍ତୁ, √5, ଆଉ ଗୋଟେ ଦେଖନ୍ତୁ √5, ଆଉ ଗୋଟେ ଦେଖନ୍ତୁ √5, ଆଉ ଗୋଟେ √5 ଅପ୍ ଟୁ କ'ଣ ଅଛି, ଅସୀମ ପୌନପୌନିକ ଦଶମିକ ସଂଖ୍ୟା ଦେଇଥିବ। ଏମିତି ଯଦି କୋଶ୍ଚିନ୍ ଦେଇଥିବ, ସେ ସବୁ ଆପଣମାନେ କ'ଣ କରିବେ? ଆଉ କୌଣସି ବିଷୟ ଦେଖିବେ ନାହିଁ, ଧ୍ୟାନକୁ ଚିନ୍ତା କରିବେ ନାହିଁ। ଯେହେତୁ ସବୁ ଗୁଡ଼ା ଗୁଣନ, ସେ ସବୁ ଆନ୍ସରଟା କ'ଣ କରିଦେବେ? 5 ଆଖି ବୁଝି କରିଦେବେ। ଏମିତି ପରିସ୍ଥିତିରେ ଯେତେବେଳେ କହୁଛି ଅସୀମ ପୌନପୌନିକ ଦଶମିକ ସଂଖ୍ୟା ଅଛି, ଏ ଯୋଉ ସିମ୍ବଲଟା ଅଛି, ସେଇ ସମୟରେ ସେଇ ପରିପ୍ରେକ୍ଷୀରେ ଏମିତି ନା ଯେତେ ବି ଗଣିତ ଅଛି, ଧରି ନିଅନ୍ତୁ ମନେକର √2 √2 √2 √2 √2 up to କ'ଣ ଅଛି, ଅସୀମ ପୌନପୌନିକ ଦଶମିକ ସଂଖ୍ୟାର ମୂଲ୍ୟ କେତେ? ସେ ସମୟରେ କ'ଣ କରିବେ ଆପଣମାନେ? ଧ୍ୟାନ ସହିତ ଆଖି ବୁଲେଇକି ବୁଝିକି ଆନ୍ସରଟା 2 ହେବ ଆନ୍ସରଟା। ଯେତେବେଳେ ଆପଣମାନେ କରୁଛି ଅପସନ୍ ଥିବ, ସେ ସବୁ ଆପଣ ଦେଖିଦେବେ, ଆଖି ବୁଝିକି 2 ହେଉଛି କରେକ୍ଟ ଆନ୍ସର। ଆପଣମାନେ ଅଣ୍ଡରଲାଇନ୍ ବା କୌଣସି ଗୋଲ ବୁଲେଇକି ଠିକ୍ ମାରିଦେବେ। ତାହେଲେ ଆପଣମାନେ କ'ଣ ହେଉଛି ନା ପଏଣ୍ଟକୁ ଆଉ କଲେକ୍ଟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ନା ଟାଇପ୍ 5 କିପରି ଭାବରେ ଗଣିତ ଆମେ କଲେ ତା ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ସମୟରେ ଯଦି କୋଶ୍ଚିନ୍ ଯଦି ଆସିଥାଇପାରେ, ଧରି ନିଅନ୍ତୁ ମନେକର ଗୋଟେ କୋଶ୍ଚିନ୍ ଅଛି, ଟିକେ ବଙ୍କେଇ ବୁଲେଇ ଯଦି ପକେଇ ଦେଇଥାଇପାରେ। ବର୍ତ୍ତମାନ ଦେଖନ୍ତୁ, 3 into √2 into √2 into √2 into √2 up to କ'ଣ ହେଉଛି, ଅସୀମ ପୌନପୌନିକ ଦଶମିକ ସଂଖ୍ୟାର ମୂଲ୍ୟ କେତେ? ସେ ସମୟରେ କ'ଣ କରିବେ? ମୁଁ ତ ଆପଣମାନେ କହିଛି ନା ଏହାର ମୂଲ୍ୟ କେତେ ସମ୍ପୂର୍ଣ୍ଣ ହେଉଛି, ଆପଣମାନେ କେତେ କହିବେ ନା 2 କହିବେ। ଠିକ, ଏଇଟା କ'ଣ ଠିକ ହେଲା କି? ଏ ପର୍ଯ୍ୟନ୍ତ ଆପଣମାନଙ୍କର କ'ଣ ଉତ୍ତର କେତେ ହେଲା? 2 ଆସିଲା। କିନ୍ତୁ ଏ ସଂଖ୍ୟା କ'ଣ ଗୁଣିଛି? 3 ଗୁଣନ ହେଇଥିବ। ବର୍ତ୍ତମାନ କ'ଣ 3 ଗୁଣ ସଂଖ୍ୟାଟି କେତେ ହବ? 6 ହବ। 6 ହେଲେ ଏ ନିଶ୍ଚୟ ଗଣିତ ଠିକ ହବ। ବର୍ତ୍ତମାନ ଦେଖ, ଏକରେ ଆଉ ଗୋଟେ ଗଣିତ ମନେକର 2 into 5 into √5 into √5 into √5 up to କ'ଣ ହେଉଛି, ଅସୀମ ପୌନପୌନିକ ଦଶମିକ ସଂଖ୍ୟାର ମୂଲ୍ୟ କେତେ ହେବ? କେତେ ହେବ ଏଠି? ବର୍ତ୍ତମାନ ଦେଖନ୍ତୁ ଆନ୍ସରଟା କ'ଣ ହବ। ଏଇଠି ମୁଁ ଆପଣମାନଙ୍କୁ କ'ଣ କହିଛି? ଏଇଟା 5 ହବ ଆଖି ବୁଝିକିରି। ତା ପୂର୍ବରୁ କ'ଣ ଗୋଟେ ସଂଖ୍ୟା 2 ଅଛି, 2 ଗୁଣି ଦିଅନ୍ତୁ, କେତେ ହବ? 2 ହେଲେ ବର୍ତ୍ତମାନ 2 ପଞ୍ଚା 10 ହବ ଆନ୍ସର। ଏପରି ଭାବରେ ଆମେ ଗଣିତକୁ ସମାଧାନ କରିବା ବର୍ତ୍ତମାନ ଗୁଣନ ପଦ୍ଧତିରେ, ଯୋଉଟାକି ପଦ୍ଧତି 5ରେ ଆମେ କରୁଛି, ଟାଇପ୍ 5ରେ ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ଦେଖନ୍ତୁ, ଏହା ବର୍ତ୍ତମାନ କହୁଛି ଅସୀମ ପୌନପୌନିକ ଦଶମିକ ସଂଖ୍ୟା ମାନେ ଗଣିତ ବାହାର କଲେ। ଏହାପରେ ଗୋଟେ ଏବେ ନେକ୍ସଟ ଗଣିତକୁ ଆମେ କିପରି ସମାଧାନ କରୁଛେ, ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ। ବିଶେଷ କରି ଏ ଟାଇପର କୋଶ୍ଚିନ୍ ଯାକ ଅନେକ ସମୟରେ ଆସିଥାଏ। ଯେତେ ଆପଣମାନେ ଏଇଟା ଯଦି ବୁଝିଛନ୍ତି, ତାହେଲେ ଆପଣମାନେ ଆଖି ବୁଝିକି ଆଉ ମାର୍କିଂଟା ପାଇପାରିବେ ନମ୍ବରଟା। ବର୍ତ୍ତମାନ ଦେଖନ୍ତୁ, ନମ୍ବର 5 ସରିଗଲା ପଦ୍ଧତି ବା ଟାଇପ୍। ବର୍ତ୍ତମାନ ଟାଇପ୍ 6କୁ ଆମେ ବର୍ତ୍ତମାନ ଯିବା। ବର୍ତ୍ତମାନ ଦେଖନ୍ତୁ, ଟାଇପ୍ 6କୁ ଆମେ କିପରି ଭାବରେ ସମାଧାନ କରିବା ସେ ଗୁଣନ। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର √5 into √5 into √5 ର ମୂଲ୍ୟ କେତେ? ଏହା କହୁଛି ମୂଲ୍ୟ ନିର୍ଣ୍ଣୟ କର, ମୂଲ୍ୟ ନିର୍ଣ୍ଣୟ କର, ଫାଇଣ୍ଡ ଆଉଟ୍ the value, ଏହାର ମୂଲ୍ୟ ନିର୍ଣ୍ଣୟ କର। ୟା ପୂର୍ବରୁ ଆମେ କ'ଣ ହଉଛି, ଅସୀମ ପୌନପୌନିକ ଦଶମିକ ସଂଖ୍ୟା ଆମେ ଗଣିତ ସମାଧାନ କରୁଥିଲୁ। ବର୍ତ୍ତମାନ କହୁଛି ସୀମିତ ଭିତ୍ତିରେ ମୂଲ୍ୟକୁ ଆମେ ନିର୍ଣ୍ଣୟ କିପରି କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆନ୍ସର ଏଠି ଆଉ ସଂଖ୍ୟା କେତେ ଅଛି? ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ସଂଖ୍ୟା ଅଛି ମନେକର 5। ଏଇଟା କ'ଣ ଅଛି? ସବୁ ରୁଟ୍ ଓଭର, ଯାହାକି ଆମେ କହୁଛୁ ରୁଟ୍ ଓଭର, ମାନେ କହୁଛି root over root over √2 ଅଛି। ବର୍ତ୍ତମାନ ଦେଖନ୍ତୁ ଏଠି କେତେ, ବର୍ତ୍ତମାନ କହୁଛି ରୁଟ୍ ଓଭର 2 ଆପଣ ଦେଲେ, 2ର କେତେ ଘାତ ଅଛି? ବର୍ତ୍ତମାନ ଦେଖନ୍ତୁ ଏଠି କେତେ ଅଛି? 1, 2, 3, ଏଠି 3 ଘାତ ଲେଖିଦେଲେ। ଧ୍ୟାନ ସହିତ ଦେଖନ୍ତୁ, 3 ଘାତ ଲେଖିଦେଲେ। 5 ସଂଖ୍ୟା ଅଛି, 5 ସଂଖ୍ୟା ରଖିଦେଲେ। ତାପରେ କ'ଣ ଅଛି? ଏଇ ଯୋଉ ଆମର ବର୍ଗ ସଂଖ୍ୟା ଅଛି କେତେ? 2। ଏଇଟା ବର୍ଗ 2ରେ କେତେ ସଂଖ୍ୟା? 1, 2, 3ଟା ଅଛି ବର୍ଗ। ବର୍ତ୍ତମାନ ଦେଖନ୍ତୁ ଏଇଟା କେତେ ଅଛି? ଏଟା 2ର କେତେ? 3ଟା, 1, 2, 3ଟା ଅଛି। 2ର 2 ଘାତ ମିଶାଣ 2ର କେତେ ଘାତ? 1 ଘାତ ମିଶାଣ 2ର 0 ଘାତ। ଦେଖନ୍ତୁ କିପରି ଭାବରେ ଆମେ କରୁଛି ଅସୀମ ସଂଖ୍ୟା ସସୀମ ସଂଖ୍ୟା ଭିତରେ କେମିତି ଯଦି ଏଇ ଯୋଉ ସୀମିତ ଭିତରେ ଗଣିତ କରାଯାଉଛି, ଆପଣ ଧ୍ୟାନ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, 5 ହୋଲ ଇଣ୍ଟୁ ଆମେ କହୁଛେ ଲଗାରିଦମର ଗଣିତ ସୂତ୍ର କହୁଛି ନା 10 to the power 0 is equal to 1, 1 to the power 0 is equal to 1 ବା a to the power 0 is equal to 1। ଯେହେତୁ 2 to the power 0 is equal to 1, ଅନେକ ସମୟ କଣ ଲୋକମାନେ କଣ ନ ଜାଣିବେ ତ 2 to the power 0 is equal to 0 ବୋଲି ଲେଖି ଦିଅନ୍ତି। ସେଇ ସମୟରେ ଗଣିତରେ କଣ ଭୁଲ ହେଇଯାଇଥାଏ। ତେଣୁ ଦେଖନ୍ତୁ, 10 to the power 0 is equal to 1, ଯଦି ଆମେ ଲଗାରିଦମକୁ ଯଦି ଦେଖିବା, ଚିନ୍ତା ବେସ୍ କରିବା, ଆମେ ଯଦି ଚିନ୍ତା କରିବା, ତାହେଲେ ଗଣିତ କଣ ଅଛି ନା 10 to the power of 0 is equal to 1, 1 to the power of 0 is equal to 1, a to the power 0 is equal to 1 ହବ। ଏଟା କଣ 2 to the power 0 is equal କେତେ 1 ହବ। ବର୍ତ୍ତମାନ ଦେଖନ୍ତୁ, ଏଟା କେତେ? 2 ର 3 ଘାତ କେତେ? 8 ହେଲା। ବର୍ତ୍ତମାନ କେତେ ହେଲା? 2 to the power of 1 plus 1 ର ପାୱାର କେତେ ହେଲା? 2 ପ୍ଲସ୍ କେତେ ହେଲା? 2 ର ପାୱାର 4 ସମାନ କେତେ? 5 ର କେତେ ହେଲା? 4 2 6 7 ବିଭକ୍ତ 8 ହବ ଆନ୍ସର। ବର୍ତ୍ତମାନ ଦେଖନ୍ତୁ, ଏ କଣ ହଉଛି ନା ଏହାର ମୂଲ୍ୟ କେତେ ଆସିଲା? ବର୍ତ୍ତମାନ ଦେଖନ୍ତୁ ନା ରୁଟ୍ 5 ଇଣ୍ଟୁ ରୁଟ୍ 5 ଇଣ୍ଟୁ ରୁଟ୍ 5 ର ମୂଲ୍ୟ କେତେ ହେଲା? ଏ ରୁଟ୍ 5 ର ମୂଲ୍ୟ ହଉଛି କଣ ଅଛି? 5.7 ବିଭକ୍ତ 8 ହବ। ଏପରି ଭାବରେ ଆମେ କଣ ଗଣିତକୁ ସମାଧାନ କରି ଆସୁଛୁ। ବର୍ତ୍ତମାନ ଯଦି ଚିନ୍ତା କରିବା, ବର୍ତ୍ତମାନ ଦେଖନ୍ତୁ ନା ରୁଟ୍ ଆଉ ଗୋଟେ ଗଣିତ ଦେଖନ୍ତୁ, root 2 into root 2 into root 2 into root 2 ର ମୂଲ୍ୟ କେତେ? ମୂଲ୍ୟ କେତେ? Find out the value. ତାର ମୂଲ୍ୟକୁ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ଆନ୍ସର ସଂଖ୍ୟାଟି କେତେ ଅଛି? 2 ଅଛି, 2 ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ ରୁଟ୍ ଓଭରଟା, ରୁଟ୍ ଓଭର କେତେ ହେଲା? 2 root over 2 root over 2 root over 2। ବର୍ତ୍ତମାନ 2 ଏଇଟା ବର୍ତ୍ତମାନ କେତେ ହେଲା? 2ରେ କେତେ ଘାତ ଆସିଲା? ଏଇଟା 2ର 4 ଘାତ ଆସିଛି। ବିଭକ୍ତ ତ ସଂଖ୍ୟାଟା 2 ଅଛି, 2ରେ କେତେ ହେଲା? 4, 1, 2, 3, 4ଟା ରୁଟ୍ 2 ଅଛି। ବର୍ତ୍ତମାନ ଦେଖ, ଏଇଟା କଣ ଥିଲା ନା 2ର କେତେ ହେଲା? 3 ଘାତ ହବ। ମିଶାଣ 2ର କଣ ଅଛି? 2 ଘାତ ମିଶାଣ 2ର 1 ଘାତ ମିଶାଣ 2ର 0 ଘାତ ହବ। ଯେହେତୁ 0 ଘାତ ବେସ୍ କରି ଆମେ ଗଣିତ ବାହାର କରୁଛୁ। ବର୍ତ୍ତମାନ ଦେଖନ୍ତୁ ନା 2 ର କେତେ ହେଲା ନା କେତେ ହେଲା? 2ର 4 ଘାତ କେତେ ହେଲା? 16 ହେଲା। 16 ବିଭକ୍ତ କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, ଏ 2ର 3 ଘାତ କେତେ ହେଲା? 8 ମିଶାଣ 2ର 3 ଘାତ କେତେ ହେଲା? 4 ମିଶାଣ 2ର 1 ଘାତ 2 ମିଶାଣ 2ର 1 ଘାତ 2ର 0 ଘାତ 1। ଧ୍ୟାନ ସହ ଦେଖନ୍ତୁ ନା 2ର 3 ଘାତ କେତେ କହିଲେ କଣ ଅଛି? କେତେ ଲୋକ ନ ଜାଣିବା ହେତୁ କଣ ଅଛି? 2ର 3 ଘାତ କହିଲେ 6 ବୋଲି କହିଥାନ୍ତି। 2ର 2 ଘାତ 4, ଯେମିତି 2ର 3 ଘାତ କହିଲେ 6 ବୋଲି ବୁଝନ୍ତି, ଏଇଟା ଗୁଣି ଦିଅନ୍ତି। ସେମିତି ଏଇଟା ଘାତ ବା ଘନ ହେଇଗଲା। ବର୍ତ୍ତମାନ ଏଇଟା କରୁଛି 8 ହେଲା। ବର୍ତ୍ତମାନ ଏଇଟା କରୁଛି ମିଶେଇ ଦେବା। ମିଶେଇଲେ କେତେ ହେଲା? 2ର କେତେ ହବ? 8 4 12, 12 14 15 ବିଭକ୍ତ 16। ଏପରି ଭାବରେ ଆମେ କହୁଛେ ଗଣିତକୁ ଆମେ ସମାଧାନ କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଧ୍ୟାନ ସହିତ ଭିଡ଼ିଓ ଯଦି ଦେଖିବେ, ତାହେଲେ ଆପଣ ନିଶ୍ଚୟ ଆପଣମାନେ ଗଣିତକୁ ବୁଝିପାରିବେ। ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଆଉ ଟାଇପ୍ 1 ଟୁ ଟାଇପ୍ 6 ପର୍ଯ୍ୟନ୍ତ କିପରି ଭାବରେ ଗଣିତକୁ ମୁଁ ସମାଧାନ କଲି, ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହିତ ଦେଖିଅଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଏ ଗଣିତକୁ ବୁଝିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।